2023 ଆଇସିସି କ୍ରିକେଟ ବିଶ୍ୱକପ୍ରେ ବିରାଟ କୋହଲିଙ୍କ 35ତମ ଜନ୍ମଦିନରେ ଭାରତ ଏକ ଧମାକାଦାର ମ୍ୟାଚ୍ ଖେଳିବାକୁ ଯାଉଛି। ସୂଚନା ଅନୁସାରେ, ନଭେମ୍ବର 5 ତାରିଖରେ କୋଲକାତାର ଇଡେନ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ସହିତ ମୁହାଁମୁହିଁ ହେବ ଟିମ୍ ଭାରତ। ତେବେ ଏହି ଦିନ ବିରାଟ କୋହଲିଙ୍କ 35ତମ ଜନ୍ମଦିନ ପାଳନ କରାଯିବ। ସେଥିପାଇଁ ଇଡେନ ଗାର୍ଡେନରେ ଖାସ୍ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବେଙ୍ଗଲ କ୍ରିକେଟ ଆସୋସିଏସନ କୋହଲିଙ୍କ 70,000 ମାସ୍କ ତାଙ୍କ ପ୍ରଶଂସକଙ୍କୁ ବାଣ୍ଟିବେ। ଏହା ପୂର୍ବରୁ କେକ୍ କଟାଯିବ ଏବଂ ଆତସବାଜି ଏବଂ ଲେଜର ଶୋ ମଧ୍ୟ କରାଯିବ। ଚଳିତ ବିଶ୍ୱକପ୍ରେ କୋହଲି 6 ମ୍ୟାଚ୍ରେ 354 ରନ୍ କରିଛନ୍ତି। ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିଥିବା ବେଳେ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଓ ନ୍ୟୁଜିଲାଣ୍ଡ ବିରୋଧରେ ଅର୍ଦ୍ଧଶତକ ମାରିଥିଲେ। ଯଦି ସେ ଆଉ ଏକ ଶତକ ମାରନ୍ତେ, ତାହେଲେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହ ସମକକ୍ଷ ହୋଇଯିବେ। କ୍ରମାଗତ ଭାବରେ ଛଅଟି ମ୍ୟାଚ୍ରେ ବିଜୟ ହାସଲ କରି ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟ ହାସଲ କରି ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଚାହିଁବ। କୋହଲି ତାଙ୍କ ଜନ୍ମଦିନକୁ ନିଶ୍ଚିତ ଭାବେ ସ୍ମରଣୀୟ କରିବାକୁ ଚାହିଁବେ। ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଭଲ ଫର୍ମରେ ଥିବାରୁ ସେମାନଙ୍କୁ ରୋକିବା ଭାରତୀୟ ବୋଲରଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ହେବ। ଇଂଲଣ୍ଡ ବିପକ୍ଷରେ ଭାରତର ପେସ୍ ବାହିନୀ ଯେଉଁଭଳି ପ୍ରଦର୍ଶନ କରିଥିଲେ, ତାହା ଦର୍ଶକଙ୍କ ବିଶ୍ୱାସ ଜିତିବାରେ ଏକ ସହାୟକ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।